ଧାମନଗର ଉପନିର୍ବାଚନ ତାତି, ସବୁଠି ଦେଖିବାକୁ ମିଳୁଛି ଘମାଘୋଟ ପ୍ରଚାର। କିଏ ମାରିବ ବାଜି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଧାମନଗର ଉପନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଏବେଠୁ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବା ପରେ କେବଳ ଧାମନଗର କାହିଁକି, ରାଜ୍ୟ ରାଜନୀତିକୁ ସରଗରମ କରିଛି। ହେଲେ ଏବେ ବିଜେଡି ସିଧାସଳଖ ନ କହିଲେ ମଧ୍ୟ କେଉଁଠି ନା କେଉଁଠି ଗୋଟି ଚାଳନାରେ ବିଫଳ ହୋଇଛି। ହୁଏତ ଏହାର ପ୍ରଭାବ ନିର୍ବାଚନରେ ପଡ଼ିପାରେ। ଏହାରି ମଧ୍ୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେପି ଓ କଂଗ୍ରେସ ତୃତୀୟ ସ୍ଥାନରେ କିଏ ରହିବ ସେ ନେଇ ପ୍ରତିଯୋଗିତା ଚାଲିଛି। ଧାମନଗରବାସୀ ବିଜୁ ଜନତା ଦଳ ସହ ଅଛନ୍ତି। ବିଜୟ ବ୍ୟବଧାନ କେତେ ଅଧିକ ହେବ ସେ ନେଇ ଦଳ କାମ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ନିର୍ବାଚନରେ ବିଜେଡି ବିଜୟ ଲାଭ କରିଛି। କାରଣ ବିଜେଡି ଓଡ଼ିଶାବାସୀଙ୍କ ଦଳ। ବିଜେପି ଦଳ ଯେଉଁ ବାହାସ୍ଫୋଟ ମାରୁଛି, ତାହା ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି। ବିଜେପି ତୃତୀୟ ସ୍ଥାନକୁ ଚାଲିଯାଇଛି। ବାଲେଶ୍ୱର ଆସନ ବିଜେପି ଜିତିଥିଲା। ଉପନିର୍ବାଚନରେ ସେଠି ବି ବିଜେଡିକୁ ଲୋକେ ସମର୍ଥନ କରି ଜିତାଇଲେ। ଧାମନଗରରେ ବି ବିଜେଡିର ଜିତାପଟ ହେବ। ମିଶନ ଶକ୍ତିରେ ଆଜି 75 ଲକ୍ଷ ମହିଳା ଯୋଡ଼ି ହୋଇଛନ୍ତି। ଏହା କହିବା ପରେ ଏହା ମଧ୍ୟ କୁହାଯାଇପାରେ, ଏହି ମିଶନ ଶକ୍ତିକୁ ଆଧାର କରି ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି କି? ଯଦି ଏହି ରଣନୀତି ସଫଳ ହୁଏ ତାହେଲେ ସବୁ ଭଲ, ଆଉ ନହେଲେ ଏହାର ଦୋଷ କାହା ମୁଣ୍ଡରେ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଯାହା ନଭେମ୍ବର 6 ତାରିଖରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।